ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର।
ଆଜ୍ଞା।
ମୁଁ ହେଉଛି ମଳୟ କୁମାର ମହାନ୍ତି।
ଆଜ୍ଞା।
ଘର ହେଉଛି ସୁକିନ୍ଦା, ଡୁବୁରି, କଳିଙ୍ଗନଗର, ଯାଜପୁର।
ଆପଣ କେଉଁଠିକି ଆସିଛନ୍ତି?
ମୁଁ ଆସିଛି ଜଗତସିଂହପୁର ବୋଲେରୋ ଜଣେ କୃଷି ଫାର୍ମ କରିଛନ୍ତି, ପିଜୁଳି ଫାର୍ମ।
ଆଜ୍ଞା।
ତାଙ୍କରି ଫାର୍ମ ଦେଖିବାକୁ ଆସିଛି।
ଇଏ କେତେ ଗୋଟେ ଗଛରେ ଆପଣ ସାର୍ କୁହନ୍ତୁ କେତେ ଫଳ ହେଇଛି?
ଇଏ ହାରାହାରି ମୁଁ ତ ଗଣୁଥିଲି।
ଆଜ୍ଞା।
275 ଭାବ ଗଣିଛି। ତାପରେ ସାର୍ ମୋତେ କହିଲେ ଟିକେ ଦେଖିଲେ କେତେ କ'ଣ ହେଇଛି, କିନ୍ତୁ ମୁଁ ଭାବୁଛି 300 ଉପରେ ଗଛ ହେଇଯିବ।
ଏ ଯେଉଁ କେତେ ମାସର ଗଛ ଇଏ ହେବ?
ଫଳ ହେଇଯିବ। ଇଏ ଆପଣଙ୍କର 8ରୁ 9 ମାସର ଗଛ।
9 ମାସ ଗଛରେ ଏତେ। ଆପଣ ଏ ଫାର୍ମର ପିଜୁଳି ଖାଇଲେଣି ସାର୍?
ହଁ ସାର୍, ପିଜୁଳି ଖାଇଲି। ପିଜୁଳି ଏକଦମ ବହୁତ ବଢ଼ିଆ ଅଛି।
ପିଜୁଳିର ଟେଷ୍ଟ କେମିତି? ବଢ଼ିଆ। କେଉଁ ବ୍ରିଡ଼ ଲାଗିଛି ଇଏ?
ବଢ଼ିଆ ଅଛି। ତାଇୱାନ ପିଙ୍କ ଲାଗିଛି।
ତାଇୱାନ ପିଙ୍କ। ଇଏ ହେଉଛି ତାଇୱାନ ପିଙ୍କ ପିଜୁଳି ଗଛ। 7ରୁ 9 ମାସର ଗଛ, ଦେଖନ୍ତୁ କେତେ ଲେଖା ଫଳ ହେଇଛି। ସାର୍, ଆଉ ଆପଣ ଫିଡ଼ବ୍ୟାକ୍ କ'ଣ, ମାନେ କେମିତି ଗଛର କ୍ୱାଲିଟି କେମିତି, ଫଳ କେମିତି?
ଗଛର କ୍ୱାଲିଟି ଏକଦମ ବଢ଼ିଆ ଅଛି।
ଆଜ୍ଞା।
ଆଉ ଗଛର କ୍ୱାଲିଟି ମୁଖ୍ୟତଃ ଏତେ ସୁନ୍ଦର ହେବାର କାରଣ ଏଠି ଯାହାଙ୍କ ସାଙ୍ଗରେ ଯେଉଁ ସାନଭି ନର୍ସରୀ ଯେଉଁ ଓନର୍ ଯିଏ ଅଛନ୍ତି, ତ ତାଙ୍କ ସାଙ୍ଗରେ ସେ ଯୋଗାଯୋଗ କରିକି ତାଙ୍କଠାରୁ ଜ୍ଞାନ କୌଶଳ ପାଇକି ଏସବୁ ଜିନିଷ ଏମିତି କରିଛନ୍ତି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଉ ଏଇଟା ହେଉଛି ସାନଭି ନର୍ସରୀ ଧନ୍ୟବାଦ ଦେବାକୁ ପଡ଼ିବ, ଯିଏକି ତାଙ୍କର ଅବଦାନ ରହୁଛି କୃଷି ପ୍ରତି, ଯେଉଁଟାକି କୃଷକମାନଙ୍କୁ ବହୁତ ସାହାଯ୍ୟ।
ଆଜ୍ଞା ସାର୍। ଆଜ୍ଞା, thank you.
ଆଉ ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି ଯଦି ଆପଣ ଲଗାନ୍ତି, ଆପଣ ବି ମଧ୍ୟ ସକ୍ସେସ୍ ହେବେ।
ଆଜ୍ଞା, thank you sir, ନମସ୍କାର।